ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଆପଣଙ୍କୁ ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍ ମାନେ, ଏମିତି ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ନେବାକୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନଟି। ଆଜିର ପ୍ରଥମ ପ୍ରଶ୍ନଟି, କେଉଁ ଜୀବର ଜିଭ କଳା ରଙ୍ଗର ହୋଇଥାଏ? ଅପସନ୍ ଏ ହାତୀ, ଅପସନ୍ ବି ଘୋଡ଼ା, ଅପସନ୍ ସି ଭାଲୁ, ଅପସନ୍ ଡି ଜିରାଫ। ସମୟ ରହିଛି 5 ସେକେଣ୍ଡ ପାଇଁ। ତ ଫ୍ରେଣ୍ଡ, ସଠିକ ଉତ୍ତର ରହିଛି ଅପସନ୍ ଡି ଜିରାଫ। ଜିରାଫ ଜୀବର ଜିଭ କଳା ରଙ୍ଗର ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଭାରତର ପ୍ରଥମ କାଚର ବ୍ରିଜ କେଉଁ ରାଜ୍ୟରେ ନିର୍ମାଣ ହୋଇଛି? ଅପସନ୍ ଏ ହିମାଚଳ ପ୍ରଦେଶ, ଅପସନ୍ ବି ତାମିଲନାଡୁ, ଅପସନ୍ ସି ବିହାର, ଅପସନ୍ ଡି ଉତ୍ତରାଖଣ୍ଡ। ତ ଫ୍ରେଣ୍ଡ, ସଠିକ ଉତ୍ତର ରହିଛି ଅପସନ୍ ବି ତାମିଲନାଡୁ। ଭାରତର ପ୍ରଥମ କାଚର ବ୍ରିଜ ତାମିଲନାଡୁ ରାଜ୍ୟରେ ନିର୍ମାଣ ହୋଇଛି। ତ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ବିଶ୍ୱର ପ୍ରଥମ ମୋବାଇଲ ଫୋନ୍ କେଉଁ କମ୍ପାନୀ ତିଆରି କରିଥିଲା? Option A Nokia, option B Samsung, option C Motorola, option D Apple. ତ ଫ୍ରେଣ୍ଡସ୍ ମାନେ, କମେଣ୍ଟ କରନ୍ତୁ, ବିଶ୍ୱରେ ପ୍ରଥମ କରି କେଉଁ ଫୋନ୍ ଉଦ୍ଭାବନ ହୋଇଥିଲା ବା କମ୍ପାନୀ ତିଆରି ହୋଇଥିଲା? ତ ଫ୍ରେଣ୍ଡ, ସଠିକ ଉତ୍ତର ରହିଛି ଅପସନ୍ ସି ମୋଟରୋଲା। ବିଶ୍ୱର ପ୍ରଥମ ମୋବାଇଲ ଫୋନ୍ ହେଉଛି ମୋଟରୋଲା। ତ ଫ୍ରେଣ୍ଡସ୍ ମାନେ, କମେଣ୍ଟ କରନ୍ତୁ, ଆପଣମାନେ ପ୍ରଥମ ଫୋନ୍ କେଉଁ କମ୍ପାନୀର ଧରିଥିଲେ? ତ ଫ୍ରେଣ୍ଡସ୍ ମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଗଛ ଫଳ ନ ଦେଇ ମଧ୍ୟ ଲକ୍ଷ ଲକ୍ଷ ମଞ୍ଜି ବିସ୍ତାର କରିପାରେ? ଅପସନ୍ ଏ ବାଉଁଶ, ଅପସନ୍ ବି ଦେବଦାରୁ, ଅପସନ୍ ସି ୟୁକାଲିପଟସ୍, ଅପସନ୍ ଡି ବରଗଛ। ତ ଫ୍ରେଣ୍ଡ, ସଠିକ ଉତ୍ତର ରହିଛି ଅପସନ୍ ଏ ବାଉଁଶ ଗଛ। ବାଉଁଶ ଗଛ ଫଳ ନ ଦେଇ ମଧ୍ୟ ଲକ୍ଷ ଲକ୍ଷ ମଞ୍ଜିର ବିସ୍ତାର କରିପାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଗଛ 24 ଘଣ୍ଟା ସବୁଠାରୁ ଅଧିକ ଅମ୍ଳଜାନ ଦେଇଥାଏ ବୋଲି କୁହାଯାଏ? ଅପସନ୍ ଏ ନିମ, ଅପସନ୍ ବି ଅଶ୍ୱତ୍ଥ, ଅପସନ୍ ସି ବରଗଛ, ଅପସନ୍ ଡି ଆମ୍ବ ଗଛ। ତ ଫ୍ରେଣ୍ଡ, ସଠିକ ଉତ୍ତର ରହିଛି ଅପସନ୍ ବି ଅଶ୍ୱତ୍ଥ ଗଛ। 24 ଘଣ୍ଟାରେ ସବୁଠାରୁ ଅଧିକ ଅମ୍ଳଜାନ ଦେଇଥାଏ ଗଛ ହେଉଛି ଅଶ୍ୱତ୍ଥ ଗଛ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଭିଟାମିନ୍ ଅଭାବରୁ ରାତିରେ କମ୍ ଦେଖାଯାଏ? ଅପସନ୍ ଏ vitamin B1, option B vitamin B C, option C vitamin A, option D vitamin D. ତ ଫ୍ରେଣ୍ଡସ୍, କମେଣ୍ଟ କରନ୍ତୁ, କେଉଁ ଭିଟାମିନ୍ ଅଭାବରୁ ରାତିରେ କମ୍ ଦେଖାଯାଉଥାଏ? ତ ଫ୍ରେଣ୍ଡ, ସଠିକ ଉତ୍ତର ରହିଛି option C vitamin A. Vitamin ଏ ର ଅଭାବରୁ ରାତିରେ କମ୍ ଦେଖାଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ। ଶରୀରର କେଉଁ ଅଙ୍ଗ ନିଜେ ଯନ୍ତ୍ରଣା ଅନୁଭବ କରିପାରେ ନାହିଁ? ଅପସନ୍ ଏ ହୃଦୟ, ଅପସନ୍ ବି ମସ୍ତିଷ୍କ, ଅପସନ୍ ସି ଫୁସଫୁସ, ଅପସନ୍ ଡି କିଡନୀ। ତ ଫ୍ରେଣ୍ଡ, ସଠିକ ଉତ୍ତର ରହିଛି ଅପସନ୍ ବି ମସ୍ତିଷ୍କ। ଶରୀରର ମସ୍ତିଷ୍କ ଅଙ୍ଗ ନିଜେ କେବେ ଯନ୍ତ୍ରଣା ଅନୁଭବ କରେ ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଫଳର ମଞ୍ଜି ଫଳର ବାହାର ପଟେ ରହିଥାଏ? ଅପସନ୍ ଏ ଡାଳିମ୍ବ, ଅପସନ୍ ବି ପିଜୁଳି, ଅପସନ୍ ସି ଷ୍ଟ୍ରବେରୀ, ଅପସନ୍ ଡି ସେଉ। ତ ଫ୍ରେଣ୍ଡସ୍ ମାନେ, କମେଣ୍ଟ କରନ୍ତୁ, କେଉଁ ଫଳର ମଞ୍ଜି ବାହାର ରହିଥାଏ? ଦେଖିବା କାହାର ଉତ୍ତରଟି ସଠିକ ଉତ୍ତର ହେଉଛି। ତ ଫ୍ରେଣ୍ଡ, ସଠିକ ଉତ୍ତର ରହିଛି ଅପସନ୍ ସି ଷ୍ଟ୍ରବେରୀ। ଷ୍ଟ୍ରବେରୀ ଫଳର ମଞ୍ଜି ଫଳର ବାହାର ପଟେ ରହିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ମହୁମାଛି ସବୁଠାରୁ ଅଧିକ କେଉଁ ଫୁଲର ରସ ଶୋଷିଥାଏ? ଅପସନ୍ ଏ ପଦ୍ମଫୁଲ, ଅପସନ୍ ବି ସୋରିଷ ଫୁଲ, ଅପସନ୍ ସି ପିଆଜ ଫୁଲ, ଅପସନ୍ ଡି ଗୋଲାପ ଫୁଲ। ତା ସଠିକ ଉତ୍ତର ରହିଛି ଅପସନ୍ ବି ସୋରିଷ। ମହୁମାଛି ସବୁଠାରୁ ଅଧିକ ସୋରିଷ ଫୁଲରେ ରସ ଶୋଷିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ। କେଉଁ ଜୀବର ଦାନ୍ତ ସବୁବେଳେ ବଢ଼ିଥାଏ? ଅପସନ୍ ଏ ମୂଷା, ଅପସନ୍ ବି ସିଂହ, ଅପସନ୍ ସି ବିଲେଇ, ଅପସନ୍ ଡି ହରିଣ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ମୂଷା। ମୂଷାର ଦାନ୍ତ ସବୁବେଳେ ବଢ଼ିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ଜୀବର ନଅଟି ମସ୍ତିଷ୍କ ରହିଥାଏ? Option A starfish, option B ମାଙ୍କୁଡ଼ି, ଅପସନ୍ ସି ପିମ୍ପୁଡ଼ି, ଅପସନ୍ ଡି ଅକ୍ଟୋପସ୍। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଡି ଅକ୍ଟୋପସ୍। ଅକ୍ଟୋପସ୍ ଜୀବର ନଅଟି ମସ୍ତିଷ୍କ ରହିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ଦେଶରେ ଅଳିଆ ଆବର୍ଜନାରୁ ବିଦ୍ୟୁତ ଉତ୍ପାଦନ କରାଯାଏ ବୋଲି କୁହାଯାଏ? Option A Singapore, option B Bharat, option C ଚୀନ, ଅପସନ୍ ଡି ଶ୍ରୀଲଙ୍କା। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଏ ସିଙ୍ଗାପୁର। ସିଙ୍ଗାପୁର ଦେଶରେ ଅଳିଆ ଆବର୍ଜନାରୁ ବିଦ୍ୟୁତ ଉତ୍ପାଦନ କରାଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, କେଉଁ ନଦୀ ନିଜର ଗତିପଥ ବଦଳାଇବାରେ ପାଇଁ ଅଧିକ ପ୍ରସିଦ୍ଧ ରହିଛି? ଅପସନ୍ ଏ ଯମୁନା ନଦୀ, ଅପସନ୍ ବି କୋଶି ନଦୀ, ଅପସନ୍ ସି ଗଣ୍ଡକୀ ନଦୀ, ଅପସନ୍ ଡି ଗୋଦାବରୀ ନଦୀ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି କୋଶି ନଦୀ। କୋଶି ନଦୀ ନିଜର ଗତିପଥ ବଦଳାଇବା ପାଇଁ ସବୁଠାରୁ ଅଧିକ ପ୍ରସିଦ୍ଧ ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡ, ଗୌତମ ବୁଦ୍ଧଙ୍କ ପିଲାଦିନର ନାମ କ'ଣ ଥିଲା? Option A Gautam, option B Arjun, option C Siddhartha, option D Buddha. ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ସି ସିଦ୍ଧାର୍ଥ। ଗୌତମ ବୁଦ୍ଧଙ୍କ ପିଲାଦିନର ନାମ ସିଦ୍ଧାର୍ଥ ରହିଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ଫାଟିଥିବା ପାଦକୁ ଠିକ୍ କରିବା ପାଇଁ ରାତିରେ ଶୋଇବା ପୂର୍ବରୁ କ'ଣ ଲଗାଇବା ଉଚିତ? ଅପସନ୍ ଏ ତେଲ, ଅପସନ୍ ବି ଲୁଣ, ଅପସନ୍ ସି ହଳଦୀ, ଅପସନ୍ ଡି ଗ୍ଲିସରିନ୍। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଡି ଗ୍ଲିସରିନ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ମୁଣ୍ଡ ବିନ୍ଧା କମାଇବା ପାଇଁ କେଉଁ ମସଲାର ଚା ପିଇବା ଲାଭଦାୟକ ଅଟେ? ଅପସନ୍ ଏ ଗୋଲମରିଚ, ଅପସନ୍ ବି ତେଜପତ୍ର, ଅପସନ୍ ସି ଅଦା, ଅପସନ୍ ଡି ମେଥି। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ସି ଅଦା। ମୁଣ୍ଡା ବିନ୍ଧା କମାଇବା ପାଇଁ ମସଲାର ଚା ବା ଅଦା ମସଲା ଚା ପିଇବା ଦ୍ୱାରା ଲାଭଦାୟକ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ବିଶ୍ୱର ସବୁଠାରୁ ବଡ଼ ମନ୍ଦିର କେଉଁ ଦେଶ ରହିଛି? Option A Bharat, option B Nepal, option C Cambodia, option D Japan. ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ସି କମ୍ବୋଡିଆ। ବିଶ୍ୱର ସବୁଠାରୁ ବଡ଼ ମନ୍ଦିର କମ୍ବୋଡିଆରେ ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଟ୍ରେନ୍ର ଆବିଷ୍କାର କେଉଁ ଦେଶରେ ପ୍ରଥମ କରି ହୋଇଥିଲା? Option A Bharat, option B Japan, option C England, option D America. ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ଇଂଲଣ୍ଡ। ଟ୍ରେନ୍ର ଆବିଷ୍କାର ପ୍ରଥମ କରି ଇଂଲଣ୍ଡ ଦେଶରେ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ଧଳା ଆପଲ ବା ହ୍ୱାଇଟ୍ ଆପଲ କେଉଁ ଦେଶରେ ମିଳିଥାଏ? Option A Bharat, option B ଚୀନ, option C Japan, option D Pakistan. ତ ଫ୍ରେଣ୍ଡସ୍ ମାନେ, କମେଣ୍ଟ କରନ୍ତୁ, ଧଳା ଆପଲ କେଉଁ ଦେଶରେ ରହିଥାଏ? ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି ଚୀନ। ଚୀନ ଦେଶରେ ଧଳା ଆପଲ ଚୀନ ଦେଶରେ ଦେଖିବାକୁ ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ କମ୍ ଜନସଂଖ୍ୟା ଥିବା ରାଜ୍ୟ କୋଉଟା? Option A Sikkim, option B Goa, option C Mizoram, option D Tripura. ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଏ ସିକିମ୍।
ଭାରତର ସବୁଠାରୁ କମ୍ ଜନସଂଖ୍ୟା ଥିବା ରାଜ୍ୟ ହେଉଛି ସିକିମ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଭାରତର କେଉଁ ନଦୀରେ ହୀରା ମିଳିଥାଏ ବୋଲି କୁହାଯାଏ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ନର୍ମଦା ନଦୀ, ଅପସନ୍ ସି କୃଷ୍ଣ ନଦୀ, ଅପସନ୍ ଡି ଯମୁନା ନଦୀ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ସି କୃଷ୍ଣା ନଦୀ। ଭାରତର କୃଷ୍ଣା ନଦୀରେ ହୀରା ମିଳିଥାଏ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଦେଶରେ ମହିଳାମାନଙ୍କର ଭୋଟ ଦେବାର ଅଧିକାର ନାହିଁ? Option A Bhutan, option B New Zealand, option C Japan, option D Vatican City. ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି option D Vatican City. Vatican City ଦେଶରେ ମହିଳାମାନଙ୍କ ପାଇଁ ଭୋଟ ଦେବାର ଅଧିକାର ରହିନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ହଠାତ୍ ମହୁମାଛି କିମ୍ବା କୌଣସି ଜିନିଷ ଚୋବାଇବା ଦ୍ୱାରା ଜଳନ କମାଇବା ପାଇଁ କ'ଣ ଲଗାଇବା ଉଚିତ? ଅପସନ୍ ଏ ଲୁଣ, ଅପସନ୍ ବି ଟୁଥପେଷ୍ଟ, ଅପସନ୍ ସି ବରଫ, ଅପସନ୍ ଡି ହଳଦୀ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ସି ବରଫ। ହଠାତ୍ ମହୁମାଛି କାମୁଡ଼ିବା ଦ୍ୱାରା ଜଳନ କମାଇବା ପାଇଁ ବରଫ ଲଗାଇବା ଉଚିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପ୍ରତିଦିନ ସକାଳେ ଖାଲି ପେଟରେ ପାଚିଲା ଅମୃତଭଣ୍ଡା ଖାଇଲେ କେଉଁ ସମସ୍ୟାରୁ ଉପକାର ମିଳିଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ଅପସନ୍ ବି ଗ୍ୟାସ୍, ଅପସନ୍ ସି ଅଜୀର୍ଣ୍ଣ, ଅପସନ୍ ଡି ଏସିଡିଟି। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଏ କୋଷ୍ଠକାଠିନ୍ୟ। ପ୍ରତିଦିନ ସକାଳୁ ଅମୃତଭଣ୍ଡା ଖାଇବା ଦ୍ୱାରା, ପାଚିଲା ଅମୃତଭଣ୍ଡା ଖାଇବା ଦ୍ୱାରା କ'ଣ ନା କୋଷ୍ଠକାଠିନ୍ୟ ଉପକାର ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ମୋବାଇଲ ଫୋନରେ ଦୀର୍ଘ ସମୟ କଥା ହେଲେ କେଉଁ ଅଙ୍ଗରେ କ୍ୟାନ୍ସର ହୋଇପାରେ ବୋଲି କୁହାଯାଏ? ଅପସନ୍ ଏ ମସ୍ତିଷ୍କ, ଅପସନ୍ ବି ଚର୍ମ, ଅପସନ୍ ସି କାନ, ଅପସନ୍ ଡି ମୁହଁ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଏ ମସ୍ତିଷ୍କ। ମୋବାଇଲ ଫୋନରେ ଦୀର୍ଘ ସମୟ କଥା ହେବା ଦ୍ୱାରା ମସ୍ତିଷ୍କରେ କ୍ୟାନ୍ସର ହେବାର ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପେଟର ଗ୍ୟାସ୍ ଆଉ ଏସିଡିଟି କମାଇବା ପାଇଁ କ'ଣ ଖାଇପାରିବା? ଅପସନ୍ ଏ କଳଞ୍ଜି, ଅପସନ୍ ବି ଅଦା, ଅପସନ୍ ସି ଲେମ୍ବୁ, ଅପସନ୍ ଡି ମହୁ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି ଅଦା। ପେଟ ଗ୍ୟାସ୍ ଓ ଏସିଡିଟି କମାଇବା ପାଇଁ କ'ଣ ଅଦା ଖାଇବା ଉଚିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ୍ଷୀର ସହିତ କ'ଣ ଖାଇଲେ ଶରୀରର ହାଡ଼ ମଜବୁତ ହେବାର ସାହାଯ୍ୟ କରିଥାଏ? ଅପସନ୍ ଏ ମହୁ, ଅପସନ୍ ବି ଅଣ୍ଡା, ଅପସନ୍ ସି କଦଳୀ, ଅପସନ୍ ଡି ହଳଦୀ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଡି ହଳଦୀ। କ୍ଷୀର ସହିତ ହଳଦୀ ମିଶାଇ ପିଇବା ଦ୍ୱାରା ହାଡ଼ ମଜବୁତ ହେବାର ସାହାଯ୍ୟ କରିପାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ପତ୍ର ରସ ପିଇଲେ ଥଣ୍ଡା କାଶରୁ ଆରାମ ମିଳିଥାଏ? ଅପସନ୍ ଏ ପୁଦିନା ପତ୍ର, ଅପସନ୍ ବି ଆମ୍ବ ପତ୍ର, ଅପସନ୍ ସି ବାସକ ପତ୍ର, ଅପସନ୍ ଡି ଲେମ୍ବୁ ପତ୍ର। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ସି ବାସକ ପତ୍ର। ବାସକ ପତ୍ରର ରସ ପିଇବା ଦ୍ୱାରା ଥଣ୍ଡା ଓ କାଶରୁ ଆରାମ ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଗୋଟିଏ ପତ୍ରକୁ ଗରମ ସୋରିଷ ତେଲରେ ଫୁଟାଇ ଗଣ୍ଠିରେ ମାଲିସ କରିଲେ ବାତ ବିନ୍ଧା ଦୂର ହୋଇଥାଏ? ଅପସନ୍ ଏ ଅରଖ ପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି ଭୃସଙ୍ଗ ପତ୍ର, ଅପସନ୍ ଡି ଅଁଳା ପତ୍ର। ତ ଫ୍ରେଣ୍ଡସ୍ ମାନେ, ଉତ୍ତରଟି ଜାଣିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ସେମାନେ ନିହାତି ଭାବେ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ। ଦେଖିବା ୟାର ସଠିକ୍ ଉତ୍ତର କ'ଣ ରହିଛି। ଅପସନ୍ ଏ ଅରଖ ପତ୍ର। ଗୋଟିଏ ଅରଖ ପତ୍ରକୁ ଗରମ ସୋରିଷ ତେଲରେ ଫୁଟାଇ ଗଣ୍ଠିରେ ମାଲିସ କରିଲେ ବାତ ବିନ୍ଧା ଦୂର ହୋଇଥାଏ। ଦେଖିବା ଆଜିର ଶେଷ ପ୍ରଶ୍ନଟି ଆପଣଙ୍କ ପାଇଁ। କେଉଁ ଜୀବ ନିଜ ମା ଓ ବାପା ଉଭୟଙ୍କର କ୍ଷୀର ପିଇଥାଏ?
ଅପସନ୍ ଏ ଠେକୁଆ, ଅପସନ୍ ବି ହାତୀ, ଅପସନ୍ ସି କପୋତ, ଅପସନ୍ ଡି ବିଲେଇ। ତ ଫ୍ରେଣ୍ଡସ୍ ମାନେ, ଏହି କ୍ୱେଶ୍ଚିନ୍ଟି ଆପଣମାନଙ୍କ ପାଇଁ ରହିଛି। କେଉଁ ଜୀବ ନିଜ ମା ଓ ବାପାର ଉଭୟଙ୍କ କ୍ଷୀର ପିଇଥାଏ? କମେଣ୍ଟ କରନ୍ତୁ, ଦେଖିବା କାହାର ସଠିକ୍ ଉତ୍ତର ହେଉଛି। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗୁଛି, ତା ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ।